ମୁଁ ଯେଉଁ ପ୍ରଶ୍ନଟି ପଚାରିଛି, ଲୋକଲଜ୍ଜା କ'ଣ ଏକମାତ୍ର କାରଣ ଯେଉଁଥିପାଇଁ ଅନେକ ପୁରୁଷ ନିର୍ଯାତିତ ହୋଇକି ମଧ୍ୟ ଆସୁନାହାନ୍ତି ସାମ୍ନା?
ନା, ଲୋକଲଜ୍ଜା କେବଳ ନୁହେଁ, ଲ ହିଁ ନାହିଁ, ତାଙ୍କ ପାଖେ କିଛି ବାଟ ନାହିଁ। ମନେକର ଆପଣ, ଆମେ ବୁଦ୍ଧ ପାର୍କ ଭିତରେ ଠିଆ ହେଇଛେ, ଚାରିପଟ ଗେଟ୍ ଲକ୍ ଅଛି, ଏତେ ବଡ଼ ବଡ଼ ପାଚେରୀ ଉଠିଛି, ଆମେ ଜାଣିଛେ ଆମେ ବାହାରକୁ ଯାଇପାରିବା ନାହିଁ। ମୁଁ ଏଠି ଦୌଡ଼ିବାର ଲାଭ ମାନେ କ'ଣ ଅଛି? କିଛି ଦୌଡ଼ିବାର ଲାଭ ନାହିଁ, କାହିଁକିନା ମୁଁ ଜାଣିଛି ଏଠି ପାଚେରୀ ପଡ଼ିଛି, ଚାରିପଟେ ପାଚେରୀ, ମୋର ବାହାରକୁ ଯିବାର କୌଣସି ଚାନ୍ସେସ୍ ନାହିଁ। ମୁଁ କେବଳ ପାଚେରୀ ଭିତରେ ଠିଆ ହେଇକି ଡାକ ପକେଇବି, ଆଜ୍ଞା ଟିକେ ଖୋଲନ୍ତୁ। ଆଉ ସେ ଲୋକ ବି କହିବେ, ଆଜ୍ଞା ଚାବି ଆମ ପାଖେ ନାହିଁ, ତମ ସମୟ ହେଲେ ଆପଣଙ୍କର ଖୋଲା ହେବ। ଯେତେବେଳେ ସମୟ, ଅର୍ଥାତ୍ ଯେତେବେଳେ ପୁରୁଷ ଆୟୋଗଟେ ହେବ, ଯେତେବେଳେ ପୁରୁଷ କମିଶନଟେ ପ୍ରତିଷ୍ଠା ହେବ, ସେତେବେଳେ ନିହାତି ଭାବରେ ପୁରୁଷଟେ ତାର ଗ୍ରିଭାନ୍ସଟା କହିବ। ତାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ବିଗତ ବହୁତ ଦିନ ପୂର୍ବରୁ ବହୁତ ମିନିଷ୍ଟର ବିଧାୟକଙ୍କ ଘରକୁ ଦୌଡ଼ି ଦୌଡ଼ି 2000 I think 16-17 ବେଳକୁ ଗୋଟେ ଜଣେ ବିଧାୟକ ଆମର କୋଶ୍ଚିନ୍ କଲେ ଆମ ଓଡ଼ିଶା ବିଧାନସଭା।
ରେଜଲ୍ଟ ହେଉଛି, ତାପରେ ଷ୍ଟେଟ୍ ମେସିନାରୀ ମୋ ସହିତ କେମିତି ବ୍ୟବହାର କରିବ, ଏସବୁକୁ ଇଏକୁ ନେଇକି ସେ ବୋଧେ ପଛଘୁଞ୍ଚା ଦେଇଛନ୍ତି। କିନ୍ତୁ ଲାଷ୍ଟ ଡେଟ୍ ଅଛି ନୋମିନେସନ୍ କରିବା ପାଇଁ। ଯଦି ବି ରାଜନୀତିରେ କିଛି କହିହେବନି, ସେ ଯଦି ନୋମିନେସନ୍ କରିପାରନ୍ତି ତାହେଲେ ଖେଳ ଅଲଗା ହେଇପାରେ। କିନ୍ତୁ ଆଉ ଗୋଟେ ରୋଚକ ଧାରା ଦେଖାଯାଇଛି, ଯେଉଁମାନେ ତାଙ୍କ ସମର୍ଥକ, ସମୀର ଦାସ କିଛି କହୁନାହାନ୍ତି, ସେ ଚୁପଚାପ ରହୁଛନ୍ତି, ଦଳୀୟ କାମ ରହୁଛି, ତାଙ୍କ ସମର୍ଥକ ଛୋଟ ଛୋଟ ଗ୍ରୁପରେ, ଛୋଟ ଛୋଟ ଗ୍ରୁପରେ ବିଜେପିରେ ସାମିଲ ହେବା ଆରମ୍ଭ କଲେଣି। ତେଣୁକରି ଏଠି ଯେଉଁ ରୋଚକ ଲଢ଼େଇ, ୱାନ୍ ସାଇଡ଼େଡ଼ ଲଢ଼େଇ ଥିଲା ବିଜେଡ଼ି ପାଇଁ, ସେଇଟା ଧୀରେ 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 ଗୋଟେ ଟାଇଟ୍ ପୋଜିସନକୁ ଆସିଛି।
ତ ଡାଇରେକ୍ଟ କୁହାଯାଇପାରେ ଯେ ସେନାପତି ଯଦିଓ ବିଜେଡ଼ିରେ ଅଛନ୍ତି, କିନ୍ତୁ ସେନାବାହିନୀ ଧୀରେ ଧୀରେ ବିଜେପି ଆଡ଼କୁ, ବିଜେପି ମୁହାଁ ହେଉଛି।
ବିଜେପି ଆଡ଼କୁ ଯାଉଛି। ତେଣୁକରି ଯଦି ବିଜେଡ଼ି ଏଗନେଷ୍ଟ ଆଙ୍ଗର ରହିଯିବ ଏବଂ ସମୀର ଦାସଙ୍କ ଯେଉଁମାନେ ହାର୍ଡ଼କୋର ସମର୍ଥକ, ଯେଉଁମାନେ ଗ୍ରାଉଣ୍ଡରେ ରହୁଛନ୍ତି, ସେମାନେ ଯଦି ଟିକେ ନେଗେଟିଭ୍ ହେଇଯିବେ, ତାହେଲେ ପ୍ରଭାତୀ ଏବଂ ଦିଲ୍ଲୀପ ନାୟକଙ୍କ ଭିତରେ ଏକ କଡ଼ା ମୁକାବିଲା ହେଇପାରେ। ଆଉ ରେଜଲ୍ଟ ଆଇଦର ଅର୍ ହେଇପାରେ, ଆଇଦର ପ୍ରଭାତୀ ଜିତି ପାରନ୍ତି, ନହେଲେ ଦିଲ୍ଲୀପ ନାୟକ ବି ତାଙ୍କୁ ମାତ ଦେଇପାରନ୍ତି।
ଏଇ ଯେଉଁ 10 ଦିନ।